So guys, welcome back to my new vlog. ତ ସକାଳର ବାଜିଛି 10ଟା 2 ହେଇଛି, ତ 10ଟା ହେବା ସାରିଲାଣି। ତ ଏଇନା ଉଠି ସାରିଲିଣି। ଉଠିକି ଉଠିଲି କେତେ, 8:30 ପାଖରେ ଉଠିଲି। ତାପରେ ନୋଟ୍ କମ୍ପ୍ଲିଟ୍ କଲି। ଏଇନା ଆସିଛି ସାଇକେଲଟା ବାହାର କରତେ, କାରଣ ଆଜି ହେଲା ରବିବାର। ଆଉ ରବିବାର ତ ଜାଣିଛନ୍ତି ଆମର ହାଟ ଯାଏ ମୁଁ ପରିବା ଆଣି। ତ ଏଇନା ବାହାରିକି ଆସିଲିଣି। ବାହାରେ ବି ଏପର୍ଯ୍ୟନ୍ତ କାଲି ଟିକେ ରାତି ଫେର ବର୍ଷା ବର୍ଷା ଦେଇଥିଲା। ଉପରେ ଦେଖିଥିବେ ଆକାଶଟା ପୁରା ମାନେ ମେଘ ମେଘ କରି ଉଠେଇଛି, ଆଉ ତଳେ ଦେଖିଥିବେ ପୁରା ପୁରା ଉଦା ହେଇଯାଇଛି, କାରଣ କାଲି ବର୍ଷା ଦେଇଥିଲା ପୁରା। ତ ମୁଁ କାଲି ଦିନଟା ଭିଡ଼ିଓ କରିନଥିଲି, ଟିକେ ମୋ ଦେହଟା ଭଲ ଲାଗୁନଥିଲା, କାରଣ ହେଡ଼େକ୍ ହେଉଥିଲା ଟିକେ, ମୁଁ ସେଥିପାଇଁ କଲିନି ମୁଁ ଭିଡ଼ିଓ। ତ ସେ ଏଇନା ବାହାରିଲିନି ଟିକେ ହାଟ ଯିବା, ହାଟ ନେଇ ବାହାରି ଚିକେନ୍ ଆଣିତେ। ଚିକେନ୍ ଆଣି ସାରିଲା ପରେ ଯିବି ହାଟ। ତ ଏବେ ସାଇକେଲଟେ ବାହାର କରିସାରିଲିଣି, ସାଇକେଲରେ ଯିବି। ତ ଆଜି ହେଲା 21 ତାରିଖ, କାଲି ହେଲା 22 ତାରିଖ। କାଲି ଜାଣିଥିବେ ଆମ ରାମ ମନ୍ଦିରର ଉଦ୍ଘାଟନ ହେବ। ତ ସେ ଏବେ ଆଉ ଯଦି ଆପଣ ପ୍ରସାଦ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପଠାଇ ଦେଇଦେବି, ଯାଇକି ସେଇଠି ପ୍ରସାଦ ଅର୍ଡ଼ର କରିପାରିବେ, ରାମ ମନ୍ଦିରର ପ୍ରସାଦ। ତ ସେ ଏବେ ମୁଁ ବାହାରିଲିଣି ଯିବା ପାଇଁ। ତ ଦେଖୁପାରୁଥିବେ ପୁରା ଚାରିଆଡ଼େ ଇଏ ଏଇନା ଟିକେ ଟିକେ ଖରା ବି ଆସିଲାଣି। ଯାଉ ଟିକେ ଖରା ଟିକେ ପଡ଼ୁ, କାରଣ ମୁଣ୍ଡଟା ପ୍ରବଳ ବଥା ଲାଗୁଛି, କାରଣ ଥଣ୍ଡାରୁ ହିଁ ମୁଣ୍ଡଟା ବଥା ଲାଗୁଛି। ତ ଏଇନା ସାଇକେଲଟେ ବାହାର କରିସାରେ ତାର ଯିବି ଟିକେ ଚିକେନ୍ ଆଣି। ତ ଆପଣଙ୍କୁ ଚିକେନ୍ ଆଣି ସାରିଲା ପରେ ମିଳିବି।
ହେଲାଣି 12ଟା 45 ପାଖାପାଖି ହେଇଗଲାଣି। ତ ମୁଁ ଆଜି ସେତେବେଳେ ଯାଇଥିଲି ନା ସତ୍ୟ ସତ୍ୟ ଯାଇଥିଲି ଟିକେ ପରିବା, ମାନେ ପରିବା ଆଣି ସାରିଲା ପରେ ସତ୍ୟ ଯାଇଥିଲୁ ଟିକେ ସେଇପଟେ ପଡ଼ିଆ ବୁଲତେ, କାରଣ ଗୌଡ଼ ସାହିରେ ସେଠି ମ୍ୟାଚ୍ କରିବେ। ତ ସେଇ ପଡ଼ିଆରେ କାମ ଚାଲିଥିଲା, ସେପଟେ ଟିକେ ଦେଖିଲୁ। ତାପରେ ଯାଇକି ଶିଶୁ ମନ୍ଦିର ପଡ଼ିଆରେ ବସିଲୁ। ମ୍ୟାଚ୍ଟା ହେବ ଡମୁର ପଡ଼ିଆରେ, ଯେଉଁ ଏଇ ବଡ଼ ପଡ଼ିଆରେ ଏପଟ ସେଇଠି, ଶିଶୁ ମନ୍ଦିର ପଡ଼ିଆରେ ହେବ ନାହିଁ। ତ ଏଠି ଯାଇକି ଆମେ ବସିଥିଲୁ। ତ ଆଜି ଯାଇଥିଲି ବେଳକୁ ସେଠି ଆଣିଥିଲି ଏଇ କ୍ୟାଲେଣ୍ଡର ଗୋଟେ ଆଣିଥିଲି। ତ ସେଇଟା କାରଣ 2023, ଏଇ କ୍ୟାଲେଣ୍ଡର 2023ର, ଆଉ ଏଇ କ୍ୟାଲେଣ୍ଡର 2024ଟା। ସେଥିପାଇଁ 24ର କ୍ୟାଲେଣ୍ଡର ଗୋଟେ ଆଣି ନଥିଲା ଘରେ, ତ ସେଠି ଦୁଇଟା ଆଣିଛି। ଏଠି ଗୋଟେ ରଖା ହେଇଛି, ଆଉ ଗୋଟେ ହେଲା ଏଇଠି ଅଛି। ତ ଆପଣଙ୍କୁ ରୁହନ୍ତୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଗୋଟେ କ୍ୟାଲେଣ୍ଡର ସେଠି, ଗୋଟେ କ୍ୟାଲେଣ୍ଡର ଅଛି ସେ ପାଖରେ। ରୁହନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖୁଛି। ସେ ପାଖରେ ଅଛି ଗୋଟେ, ଆଉ ଏଇଟା ଗୋଟେ ସେଠି ଗୋଟେ ଲାଗିବ ରୁମ୍ରେ, ଆଉ ଗୋଟେ ଖୁଡ଼ି ରୁମ୍ରେ ଲାଗିବ। ମାମା ତାର ଏଠି ଭଜା ଭାଜୁଛି, ଏଠି କୋବି ଭଜା ଭାଜୁଛି, କାରଣ ସିଏ ଆମର ଆଜି ମୁଁ ଚିକେନ୍ ଆଣି ଦେଇଥିଲି, କିନ୍ତୁ ସିଏ ଚିକେନ୍ ଖାଇବନି। ସେଥିପାଇଁ ସିଏ କୋବି ଭଜା ତାର କୋବି ତରକାରୀ କରିବ। ଫୁଲକୋବି ଆଣି ଦେଇଥିଲି, ଏତିକି ବଡ଼ କୋବିଟା ଗୋଟେ ଆଣି ଦେଇଥିଲି। ମୁଁ ଦେଖୁଛି କେତେ ବଡ଼ କୋବିଟା ଆଣି ଦେଇଥିଲି। ତ ସେ ଏଇଠି ହେଲା ଚିକେନ୍ ତରକାରୀ, ଏଇଟା ଚିକେନ୍ ତରକାରୀ ବି ହେଇସାରିଲାଣି। ଏଇଟା ହେଲା ଚିକେନ୍ କଷା। ତ ମୋତେ ଏଇନା ଡାକୁଥିଲା ଚିକେନ୍ କଷା ଖାଇତେ, ତ ଏଇନା ଖାଇବି। ଖାଇସାରିଲା ପରେ ଟିକେ ଖାଇବି। ତ ଚିକେନ୍ କଷା ଖାଇସାରିଲା ପରେ ଏଇନା ଟିକେ ଏଇଠି ବସିଥିବି। ବସି ସାରିଲା ପରେ ମୋବାଇଲଟା ବି ଚାର୍ଜ ନାଇଁନି, କାରଣ 20% ହେଇଗଲାଣି। ତ କାଲିଠୁ ଚାର୍ଜ ବସେଇନଥିଲି କାଲି, କାରଣ ବ୍ଲଗ୍ କରିନି, ସେଥିପାଇଁ ଚାର୍ଜ ବସେଇ ନଥିଲି। ତ ଏଇନା ସେଇ ଚିକେନ୍ କଷା ଖାଇବି। ଖାଇସାରିଲା ପରେ ଏଠିକି ବସିବି, ମୋବାଇଲଟା ବି ଏଇନା ଚାର୍ଜ ବସେଇବି ଫାଷ୍ଟ। ତ ଆପଣଙ୍କୁ ଆଉ ଟିକେ ସମୟ ପରେ ମିଳିବି। ଟିକେ ଦେଖିଥିବେ କେମିତି ମାନେ ସଫାସଫି କଲି। ତାପରେ ଏଇଟା ସବୁ ମାନେ କେତେ ଦିନ ହେଲାଣି ଝଡ଼ା ଯାଇନଥିଲା, ସେଥିପାଇଁ ଝାଡ଼ିଦେଲି ଟୋଟାଲ୍। ଝାଡ଼ି ସାରିଲା ପରେ ଏବେ ଝାଡ଼ି ସାରିକି ଆଉ ଟିକେ କ୍ୟାମେରାଟା ଅନ୍ କରିଦିଏ, ବାସ୍। ଏବେ ଝାଡ଼ି ସାରିଲି। ଏଇଟା ହେଲା ମୁଁ ଏଇନା ଭିଡ଼ିଓଟା ରେକର୍ଡ଼ କରିବି, କାରଣ ଯେଉଁ ମୋ ଗେମିଂ ଚ୍ୟାନେଲ୍ରେ ଜାଣିଥିବେ। ତ ସେ ଏମିତି ଭିଡ଼ିଓଟା ଏଇଠି ହେଲା ବସିଲୁ, ସେଠି ହେଲା ଫେସ୍ କ୍ୟାମ୍ର ଭିଡ଼ିଓଟା, ଫେସ୍ କ୍ୟାମ୍ ଚାଲିଲା। ତାପରେ ଟିକେ ଯଦି ଏକ୍ସଟ୍ରା ଲାଇଟ୍ ହେବ ଦରକାର, ତାହେଲେ ଏଇ ଲାଇଟ୍ଟା, ରୁହନ୍ତୁ ଟିକେ, ଗୋଟେ ଅନ୍ କରିଦେଲୁ। ଏ ଲାଇଟ୍ଟା ରୁହନ୍ତୁ ଟିକେ, ଖାଲି ଏଇଟା ଟିକେ ଷ୍ଟେବଲ୍ ରହିଯାଏ, ବାସ୍ ଷ୍ଟେବଲ୍ ରହିଗଲା। ତ ସେଇଟା ଦେଖୁଥିବେ, ସେଇଟା ଆମର ରହିଲା, ଏଇ କ୍ୟାମେରାଟା ରହିଲା, ଦେଖିପାରୁଥିବେ। ବାସ୍ ଏଇଟା ଦେଖନ୍ତୁ ଏମିତି ମୋର। ତାପରେ ଗେମିଂ ଖେଳିବି। ତାପରେ ଏଇଟା ହେଲା ମୋ ମାଇକ୍। ଏ ମାଇକ୍ ମାନେ ଶସ୍ତା ମାଇକ୍, ଦେଶୀ ଯୁଗାଡ଼ ଏଇଟା। ତାର ମାନେ ଏଇ ଯେଉଁ ଇୟରଫୋନ୍ କାର ଗେଞ୍ଜି ଏଇଠୁ ଆସିକି ଏଇଠି ମାଇକ୍ଟା କନେକ୍ସନ୍ ହେଲା, ତ ଭଲ ଶୁଭିବ ଟିକେ। ଆଉ ଚେୟାର ହେଲା ଏଇଠି ଏମିତି ପକେଇଲୁ, ତାପରେ ସେଇଠି ଗୋଟେ ଭିଡ଼ିଓଟା କଲୁ। ତାର କେମିତି ଲାଗିଲା କହିବେ ମୋର ସେଟଅପ୍ଟା, ତ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା ଭିଡ଼ିଓଟାକୁ ଲାଇକ୍ କରିବେ। ଆଉ ଏଇ ଚ୍ୟାନେଲଟା ମୁଁ ଏଇ ଚ୍ୟାନେଲ୍ ଲିଙ୍କଟା ଡେସ୍କ୍ରିପସନ୍ରେ ପକାଇଦେବି, ଯାଇକି ମୋତେ ଫଲୋ କରିପାରିବେ, ଏଇ ସବସ୍କ୍ରାଇବ୍ କରିପାରିବେ ଚ୍ୟାନେଲ୍ ଲିଙ୍କଟା। ଇନଷ୍ଟାଗ୍ରାମ ତ ମୁଁ ୟାର ଖୋଲିନି, ଗୋଟେ ହିଁ ଇନଷ୍ଟାଗ୍ରାମ ଅଛି, ସେଇଟା ହେଲା ଓଡ଼ିଆ ବ୍ଲଗ୍ସ ଅଫିସିଆଲ୍ ଇନଷ୍ଟାଗ୍ରାମ। ଆଉ ଏକ୍ସ, ଆଉ ଏକ୍ସ ମାନେ ଟ୍ୱିଟର୍, ଆଉ ଫେସବୁକ୍ ସବୁଆଡ଼େ ଖୋଲିଦେଇଛି। ଚ୍ୟାନେଲ୍ ଲିଙ୍କ୍ ସବୁ ଆପଣଙ୍କ ଡିସ୍କ୍ରିପସନ୍ରେ ମିଳିଯିବ, ଯାଇକି ସବସ୍କ୍ରାଇବ୍ କରିପାରିବେ ମୋତେ। ତ ଏବେ ମୁଁ ଟିକେ ଭିଡ଼ିଓଟା ରେକର୍ଡ଼ିଂ କରିଦିଏ ଗେମିଂ ଚ୍ୟାନେଲ୍ର। ତ ଏଇନା ରେକର୍ଡ଼ିଂ କରତେ ବସିବି। ଏଇନା ପାଖାପାଖି ଟାଇମ୍ କେତେ ହେଇଛି? ଦି ଗୋଟେ, ସରି, 1:35 ପାଖାପାଖି ହେଇଛି। ପାଖାପାଖି 2ଟା 2:30 ହେଇଯିବ ରେକର୍ଡ଼ିଂ କରତେ କରତେ। ତ ଏଇନା ଭିଡ଼ିଓଟା ରେକର୍ଡ଼ିଂ କରେ। ଆଉ ଏଇଟା ଲଗେଇଦେଲି, ଦେଖିଥିବେ ଇଏଟା। ଆଉ ଖାଲି ରୁମ୍ଟା ଟିକେ ଖାଲି ଅଳିଆ ହେଇଛି, ଏଇଟା ଝାଡ଼ି ଦେଲେ ପୁରା ଭଲ ଦେଖାଯିବ। ମେନ୍ ହେଲା କ'ଣ ନା ଏଇଠି ଥିଲା ଆଗରୁ ଆମ ଗଡ଼ରେଜଟା, ତାପରେ ଏଇଠି ଥିଲା ଆଲନାଟା, କିନ୍ତୁ ଆଲନାଟା ସେପଟ ସାଇଡ଼୍ ରଖିଦିଆଗଲା ଆଉ ଗଡ଼ରେଜଟା ଏଇଠି ରଖିଦିଆଗଲା, ସେଥିପାଇଁ ଟିକେ ଇଏ ରହିଛି। ଆଉ ସେଟା ଗୋଟେ କ୍ୟାଲେଣ୍ଡରଟା ଭାବିଲି ଏଇଠି ରଖିଦେବି ସଜାଡ଼ିକି କେଉଁଠି ଗୋଟେ, କିନ୍ତୁ ରହିଲାନି, ଜାଗା ହେଲାନି। ତ କେମିତି ଲାଗିଲା କହିବେ ସେଟଅପ୍ଟା, ଯଦି ଭଲ ଲାଗିଲା ଲାଇକ୍ କରିଦେବେ। ତ ଏଇନା ମୁଁ ରେକର୍ଡ଼ିଂ କରେ, ତ ଆପଣଙ୍କୁ ଆଉ ଟିକେ ସମୟ ପରେ ମିଳିବି।
2:30। ତ ଜଷ୍ଟ ଏବେ ଗେମ୍ ଖେଳି ସାରିଥିଲି, ମାନେ ଯେଉଁ ଭିଡ଼ିଓଟା ରେକର୍ଡ଼ କରିଥିଲି ଅଧା ରେକର୍ଡ଼ କରିଛି, କାରଣ କିଛି ଗୋଟେ ପ୍ରୋବ୍ଲେମ୍ ହେଲା। କ'ଣ ପ୍ରୋବ୍ଲେମ୍ ହେଲା ସେଟା ଯାଇକି ଆପଣ ଭିଡ଼ିଓରେ ଯାଇକି ଚେକ୍ ଆଉଟ୍ କରିବେ। ଆଉ ଆଜି ବି, ଆଜି ହେଲା 21 ତାରିଖ, ଆଜି ହେଲା ରବିବାର। ଆଉ ମୁଁ କହୁଛି ସବୁ ରବିବାର ହିଁ ଆସିବ ଭିଡ଼ିଓ। ଦେଖିବା ଆଜି ଗୋଟେ ରବିବାର ଯଦି ମିସ୍ ହେଲା। ଆଜି ହେଲା ରବିବାର 21 ତାରିଖ, ଆଜି ନି 5ଟା ବେଳକୁ ବ୍ଲଗ୍ ଭିଡ଼ିଓଟା ଆସିବ ଗେମିଂ ଚ୍ୟାନେଲରେ। ତ ସେୟା ଆପଣ ଯାଇକି ସବୁ ରବିବାର ଦେଖି ଚେକ୍ ଆଉଟ୍ କରିପାରିବେ। ତ ଆଜି ବି ରେକର୍ଡ଼ିଂ କରିଥିଲି ଯେ ଅଧା ରେକର୍ଡ଼ିଂ କରିଛି, କିନ୍ତୁ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଛି। ଏଇଟା କ'ଣ ହେଇଛି ଯାଇକି ସେଠି ଆପଣ ଦେଖିପାରିବେ। ତ ଏବେ ସେ ମାମା ଦେଲାଣି ଖାଇବାକୁ। ଖାଇବାରେ ସେଇ ଭାତ, ସେଇ ଚିକେନ୍ ଦେଖେଇଥିଲି, ଚିକେନ୍, ପାମ୍ପଡ଼। ଆଉ ସେ ଏଇନା ଖାଲି ଟିଭିଟା ଅନ୍ କରିବି ଆଉ ମାମାକୁ ଟିକେ ପିଆଜ ଖାଲି ମାଗିବି, ଟିଭିଟା ଅନ୍ କରିବି, ଦେଖିବି, ଟିଭି ଦେଖି ଦେଖି ଖାଇବି। ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି।
ଟାଇମ୍ ହେଲାଣି 3ଟା 50 ହେଇଗଲାଣି, ଦେଖିପାରୁଥିବେ 3ଟା 50 ହେଇଗଲାଣି। ତ ଏବେ ଯାଇକିନି ମୋ ଭିଡ଼ିଓଟା ଟିକେ ସରିଲା, କାରଣ ଭିଡ଼ିଓଟା ଯେଉଁ ଅଧା ହେଇଥିଲା, ତାପରେ ଟିକେ ମାମା ଡାକିଥିଲା ଖାଇବାକୁ, ତାପରେ ଖାଇଲି, ସେଥିପାଇଁ ତାପରେ କିଛି ଭିତରେ ହେଇଥାନ୍ତା ଭିଡ଼ିଓଟା। ଘଣ୍ଟାରେ ମୋ ଭିଡ଼ିଓ ସୁଟ୍ ହେଇଯାଏ, କିନ୍ତୁ 2 ଘଣ୍ଟା, ସରି, 2 ଘଣ୍ଟାରେ ସୁଟ୍ ହେଇଯାଏ ଭିଡ଼ିଓ, କାରଣ ଗୋଟେ, 2ଟା, 3ଟା, ନାଇଁ, 2ଟା, 2ଟା ଘଣ୍ଟାରେ ସୁଟ୍ ହେଇଯାଏ ମୋ ଭିଡ଼ିଓ। ତ ଅଳ୍ପ ଟାଇମ୍ରେ ସୁଟ୍ ହେଇଥାନ୍ତା, କିନ୍ତୁ ଗୋଟେ କ'ଣ ହେଲା ନା ଗୋଟେ ସେଇଠି ଗୋଟେ କାରଣ ହେଇଗଲା, ସେଥିପାଇଁ ସେଟା ଟିକେ ଭିଡ଼ିଓଟା ଟିକେ ଲେଟ୍ ଗଲା ସୁଟ୍ରେ। ସେଇ ଭିଡ଼ିଓଟା ଆସିଯିବାକୁ ପଡ଼ିବ, ଆପଣ ଦେଖିପାରିବେ। ଏ ରବିବାର ନାହିଁ, ତାର ରବିବାର, ତାର ରବିବାର ଆସିବ, ମାନେ ଅଛି ନା ଫେବୃଆରୀ ମାସ ବୋଧେ ଆସିବ ଏ ଭିଡ଼ିଓଟା। ତ ଏବେ ଏଇଠି ସତ୍ୟ କିନା ଫୋନ୍ କରିବି ନା ଯିବି, ବାହାରି ବି ସାରିଲିଣି। ଆଉ ସେଇ ସୁଟଟା ଚେଞ୍ଜ କରିଦେଲି, ହୁଡ଼ିଟା ପିନ୍ଧିଦେଲି, କାରଣ ଥଣ୍ଡା ଲାଗୁଛି ଟିକେ। ଆଉ ବାହାରେ ପାଗଟା ଦେଖିପାରୁଥିବେ, କାରଣ ଯେତିକି ପାଗଟା ଯେମିତି କରିଛି ନକଲେ ହେବ ନାହିଁ। ତ ଏବେ ସତ୍ୟ ବି ତାର ଫୋନ୍ ବି କଲାଣି। କାଲି ଜୁତାଟା ଏଇଠି ରଖିଛି ଆଉ ସ୍ଲିପରଟା ଆଜି ପିନ୍ଧୁନି, କାରଣ ସ୍ଲିପରଟା ପିନ୍ଧିଲାକୁ ଥଣ୍ଡା ଲାଗୁଛି। ସେଥିପାଇଁ ଆଜି କେତେ ଦିନ ସ୍ଲିପରଟା ପିନ୍ଧୁଥିଲି, ପାଗଟା ସେଥିପାଇଁ ଗୋଟେ ଥଣ୍ଡା ରହୁଥିଲା, ସେଥିପାଇଁ ମୁଣ୍ଡଟା ବିନ୍ଧି ରହୁଥିଲା। ମାମା କହିଲା ଏଇଟା ଚପଲଟା ପିନ୍ଧିକି ପଳା, ଜୁତାଟା ପିନ୍ଧିକି ପଳା। ତ ସେଥିପାଇଁ ଜୁତାଟା ଏଇନା ବାହାର କରେ, ତ ଟିକେ ପୋଛିବି, ପୋଛି ସାରିଲା ପରେ ପିନ୍ଧିବି। ତ ଏବେ ମୁଁ ବାହାରୁଛି ନା ଟିକେ ଯିବି ବାହାର ଆଡ଼େ, ଗଲେ ଯଦି ସିନେମା ଟିକେ ସର୍ଟ ପକେଇବି, ନହେଲେ ଆପଣଙ୍କୁ ସିଧା ଯେତେବେଳେ ଘରକୁ ଆସିବି ସେତେବେଳେ ଆପଣଙ୍କୁ ସହିତ ମିଳିବି।
7:30। ତ ଜଷ୍ଟ ଏବେ ମୁଁ ଘରେ ଆସିକି ପହଞ୍ଚିଲିଣି। ଘରେ ଆସିକି ପହଞ୍ଚି 7ଟା ପାଖାପାଖିରେ ଆସିକି ଟିକେ ବସିଥିଲି। ମୁଁ କହିଲି ଭିଡ଼ିଓଟା ବି ବହୁତ ବଡ଼ ହେଇଗଲାଣି, ସେଥିପାଇଁ ଭିଡ଼ିଓଟା ବି ଏଣ୍ଡ କରିଦିଏ। କେମିତି ଲାଗିଲା କହିବେ ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଯେଉଁ ନ୍ୟୁ ଚ୍ୟାନେଲରେ ମୋ ଭିଡ଼ିଓ ବି ଆସିସାରିଥିବ, ରବିବାରକୁ ରବିବାର ଏମିତି ଛାଡ଼ିଥିବି, ତ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଚେକ୍ ଆଉଟ୍ କରିବେ ଯାଇକି ଭିଡ଼ିଓ ଗୁଡ଼ା କେମିତି ଲାଗୁଛି, ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆଉ କାଲି ହେଲା ରାମ ମନ୍ଦିର ଉଦ୍ଘାଟନ, ବା ମାନେ ରାମ ଆସୁଛନ୍ତି କେତେ ବର୍ଷ ପରେ ତାଙ୍କ ନିଜ ମାନେ ଜନ୍ମସ୍ଥାନକୁ ସେ ଫେରୁଛନ୍ତି। ତ ଯାଇକି ସମସ୍ତଙ୍କୁ ଜୟ ଶ୍ରୀରାମ। ଆଉ ଆପଣ ସେ ଯଦି ଚାହୁଁଛନ୍ତି ସେଇ ପ୍ରସାଦକୁ ଅର୍ଡ଼ର କରିବା ପାଇଁ, ପ୍ରସାଦର ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ, ଯାଇକି ଚେକ୍ ଆଉଟ୍ କରିପାରିବେ ଆଉ ପ୍ରସାଦ ବି ଅର୍ଡ଼ର କରିପାରିବେ। ତ ଏବେ ଆଜି ପାଇଁ ଏତିକି, ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଗୁଡ୍ ବାଏ ଆଣ୍ଡ ଜୟ ଶ୍ରୀରାମ।